ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ସାଙ୍ଗମାନେ, ଜାଣିଛନ୍ତି ସାଙ୍ଗମାନେ, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଫ୍ୟାନ୍ ଦେଖନ୍ତୁ କେମିତି ବୁଲୁଛି ଆମର। ଆଉ ସାଙ୍ଗମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି କି ଆମ ତାଳଚେର ନା ଏତେ ଗରମ, ଏତେ ଗରମ, ଏତେ ଗରମ ଲାଗୁଛି। ଆଉ ଆପଣଙ୍କ ଉପରେ ଗରମ ଲାଗୁଛି କି ନାହିଁ କହିଲେ? ଦେଖନ୍ତୁ କେମିତି ଝାଡ଼ୁଆ ଝାଡ଼ୁଆ ହେଇଯାଇଛି ମୁଁ ଆମର। ତ ଆପଣମାନେ ଭାବୁଥିବେ ଘରେ ଏବେ କେହି ନାହାନ୍ତି ବୋଧେ। ତ ସତରେ କେହି ନାହାନ୍ତି। ବାପାଙ୍କର ନାଇଟ୍ ସିଫ୍ଟ, ତ ସେ ପଳେଇଲେ ତାଙ୍କ ଡ୍ୟୁଟି। ଆଉ ବଡ଼ ବାବୁ ପଳେଇଛି ତାର କୁଆଡ଼େ କେଜାଣି, କ୍ଲବ୍ ଘରଟେ ଥିବ ବୋଧେ। ଆଉ ବୋଉମାନେ ଯାଇଛନ୍ତି ଟ୍ୟୁସନ୍, ଅଭି ଆଉ ଆୟୁଷ। ତ ସେମାନେ କେତେବେଳେ ଫେରିବେ ଜଣେ। ଆଉ ମା ଏବେ ଟିକେ ପୂର୍ବରୁ ଗାଧେଇଲେ, ସେ ବୋଧେ ଯାଇଛନ୍ତି ମାମୁଁ ଘରକୁ, ଯେହେତୁ ମାନେ ଏଇ ହଟିଂରେ ହିଁ ଆମ ମାମୁଁମାନେ ବି ରୁହନ୍ତି। ସେପଟେ ଯାଇଥିବେ ବୋଧେ। ତ ସେମାନେ କେତେବେଳେ ଆସୁଛନ୍ତି? ଆଉ ହଁ ସାଙ୍ଗମାନେ, ଦିନ ବେଳେ ମାନେ ଏବେ ଏତେ ଲାଗୁନି, ଯେହେତୁ ଏବେ ଟିକେ ମାନେ ସନ୍ଧ୍ୟା ହେଇଯାଇଛି, ଟିକେ ତ ନୁହେଁ, ସନ୍ଧ୍ୟା ହେଇଯାଇଛି ପୁରା ହିଁ। ତ ଏତେ ଗରମ ଏତେ ଲାଗୁନି, ଲାଗୁଛି କିନ୍ତୁ ସେ ଦିନ ବେଳେ ଯେମିତି ଲାଗୁଛି ନା, ସେମିତି ତାର ଟିକେ କମ୍ ଲାଗୁଛି। କିନ୍ତୁ ଦିନ ବେଳେ ଯେମିତି ଲାଗୁଛି କୁହନ୍ତୁ ନା, ଖାଲି ଜୀବନ ବାହାରି ଯିବ ପରିକା ଲାଗୁଛି। ମୁଁ ଭାବୁଛି ଗାଁ ଆଡ଼େ ଭଲ ଥିବ ବୋଧେ। ତ ମୋ ସାଙ୍ଗମାନଙ୍କୁ ମୁଁ ଯେତେବେଳେ କଲ୍ କରେ, ନହେଲେ ଏସ୍ଏମ୍ଏସ୍ରେ ନହେଲେ ଚାଟିଂ କରେ, ସେମାନେ କୁହନ୍ତି କି ନାରେ ଫୁଲ, ତାଳଚେର ପଟେ ବି, ସରି, ମାନେ ଗାଁ ପଟେ ବି ସେମିତି ହିଁ ଲାଗୁଛି। ତ ମୁଁ ବସିଥିଲି ସେପଟେ, ଭାଉଜମାନଙ୍କର ବାରଣ୍ଡା ସେପଟେ ମୁଁ ବସିଥିଲି। ସେପଟେ ତ ଆଲୋକ ପଡ଼ୁନି, କାହିଁକି ସେମାନେ କେହି ନାହାନ୍ତି, ଆମ ଗଳିରେ କେହି ନାହାନ୍ତି, ଖାଲି ଆମେ ହିଁ ଅଛୁ। ତ ମୁଁ ଟିକେ ଭିଡ଼ିଓ କରି ଭାବିଲି, ତ ମୁଁ ଆଲୁଅ ପଟେ ପଳେଇ ଯାଇଛି, ସେପଟେ ପୁରା ଅନ୍ଧାର। ଭାଉଜମାନଙ୍କ ଘର ସେଇଟା। ଆଉ ହଁ ସାଙ୍ଗମାନେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କି ସେପଟେ ଆପଣମାନେ ଯେଉଁଠି ଅଛନ୍ତି ସେଠି ଗରମ ଲାଗୁଛି କି ନାହିଁ। ଦେଖନ୍ତୁ ମୋ ମୁଣ୍ଡର ଅବସ୍ଥା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଛି ମୋ ପାଇଁ ଭାତ। ତ ଆମର ଏଠି ଭାତ, ଡାଲି ଆଉ କ'ଣ ଗୋଟେ ତରକାରୀ ହେଇଛି। ତ ଏପଟେ ଖାଉଛନ୍ତି ଆମର ଅଭି, ଆଉ ଏପଟେ ତାର ଭାତ ଆୟୁଷ, ଆଉ ଏପଟେ ମା ଖାଉଛନ୍ତି। ଏପଟେ ଆୟୁଷ ଆଉ ମା। ସାଙ୍ଗମାନେ, ଆମେ ଭାତ ଖାଇସାରିଲୁ। ଆଉ ଦେଖନ୍ତୁ ସେପଟେ ଅଛନ୍ତି ଆମର ଦୁଇ ଦୁଷ୍ଟ, ଅଭି ଆଉ ଆୟୁଷ। ଅଭି, ଅଭି, ଅଭି ବାବୁ, ମତେ ହେବା। ଏଇଟା ହେଲା ମହାନ ଦୁଷ୍ଟ ଆମର। ଆଉ ଗୋଟେ ରହିଛି ସେପଟେ ଆୟୁଷ। ଏମାନେ ଏବେ ଭାତ ଖାଇସାରିଲା ପରେ ବି ଏବେ ହେଲାଣି 10ଟା, 9:50, ଆଉ 10 ମିନିଟ୍ ହେଲା। ଏବେ ବି ଏମାନଙ୍କର ଖେଳ ସରେନି। ଚଲୋ ଚଲୋ, ଦେଲା ଗୀତ ପିନ୍ଧିଲା। ତ ସାଙ୍ଗମାନେ, ଏବେ ଆମେ ଘରେ ଶୋଇବୁନି, ମତଲବ ଏଇ ଭାଉଜ ମାନେ, ଭାଉଜ ତ ନୁହଁ, ମୋ ଆଖି ପୁରା ମୁଜି ଯାଇଛି ଆପେ। ମାନେ ମୋ ଦିଦି ଭାଇ ସେମାନେ ବି ନାହାନ୍ତି ନା, ତ ତାଙ୍କ ବାରଣ୍ଡାରେ ଏବେ ଆମେ ଶୋଇଥିବୁ। ତ ରାତିରେ ଦେଖିବା ଉଠିକି ଆମ ଘରକୁ ଆସିବୁ। ଘର ଭିତରେ ବି ମୁଁ ବିଛେଇ ଦେଇଛି, ଉଠିଲେ ଆମେ ଡାଇରେକ୍ଟ ଘର ଭିତରକୁ ଆସିବୁ। ହୋ, ଆଉ ଏପଟେ ହେଇଛି ପୁରା ଅନ୍ଧାର। ହେଇ ବଦମାସ।
ଆମେ ଲୁଚିଛ। ଏଇ ପେଟ ସବୁ ଦାଁଡ଼ିଏ।
ହେଇ ଚୁପ୍।
ଗୁଡ୍ ମର୍ଣ୍ଣିଂ। ଆଉ ସରି ସାଙ୍ଗମାନେ, ଗତକାଲି ଆମେ ବାହାରେ ଶୋଇଲୁ, ତ ମୁଁ ହଠାତ୍ ଶୋଇ ପଡ଼ିଲି। ଆଉ ତାପରେ ଆମେ ଉଠିଲୁ 12ଟା ବେଳେ।
ତାପରେ ମା ଡାକିକି ଉଠିଲେ, ଚାଲ ତ ମଶା କାମୁଡ଼ୁଥିଲେ ନା ଏତେ, ତ ମା କହୁଛନ୍ତି ଶୋଇ ହେବନି। ମଶାରୀ ବି ଆମେ ଟାଙ୍ଗି ନଥିଲୁ, ତ ସେଥିପାଇଁ ମା କହୁଥିଲେ ଘର ଭିତରେ ଶୋଇବା। ତ ତାପରେ ଆମେ ଆସିକି ଶୋଇଲୁ ଆଉ ଉଠିଲୁ ସକାଳେ। ଆଉ ତ ଏବେ ଆମେ ଗାଧୋଇ ପାଧେଇକି ଏପଟେ ରହିଛି ଆମର ଅଭି ଚୁଡ଼ା ଆଉ ତ ଏବେ ମୁଁ ଖାଉଛି ଭାତ, ପଖାଳ ଭାତ, ଆଉ ଆମର ହେଇଛି ଆଳୁ ଭଜା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଠି ଶେଷ କରିବା ଆଉ ସମସ୍ତଙ୍କୁ ବାଏ।